ଜୟ ଜଗନ୍ନାଥ। କୋଟି ଓଡ଼ିଆର ନିତ୍ୟ ନିୟାମକ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତମାନଙ୍କ ସାଙ୍ଗରେ ଅନେକ ଲୀଳା ରଚିଛନ୍ତି। ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ପଞ୍ଚସଖା। ତନ୍ମଧ୍ୟରୁ ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ବଳିଷ୍ଠ ଏବଂ ବରିଷ୍ଠ ଥିଲେ ଭକ୍ତ ବଳରାମ ଦାସ। ମହାପ୍ରଭୁ ବଳରାମ ଦାସଙ୍କ ସାଙ୍ଗରେ ଅନେକ ଲୀଳା ରଚିଛନ୍ତି। ତନ୍ମଧ୍ୟରୁ ଗୋଟିଏ ଦିବ୍ୟ ଲୀଳା ହେଉଛି ପଣସ ଚୋରି। ଏକବାର ଦିନକର କଥା, ବଳରାମ ଦାସ ଜଗମୋହନ ମଧ୍ୟରେ ବସିଛନ୍ତି। ସବୁବେଳେ ତାଙ୍କର କାମ ହେଉଛି ସେ ଅର୍ଗଳି ପାଖରେ ରହିବେ, ମଣିମାଙ୍କ ସାଙ୍ଗରେ ଦୁଃଖ ସୁଖ ହୁଅନ୍ତି ନା। ସବୁଦିନ ଅରଗଳି ପାଖେ ରହି ଦାସେ ବେଦନା ଜଣାଉଥାନ୍ତି ଶ୍ରୀହରିଙ୍କ ପାଶେ। ଶ୍ରୀହରିଙ୍କ ପାଖରେ ରହିକି, ଅର୍ଗଳି ପାଖରେ ରହିକି ବଳରାମ ଦାସ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ନିଜର ବେଦନା ମାନ ସବୁ ଜଣାଉଥାନ୍ତି। ତ ଏକବାର ଦିନକର କଥା, ମଣିମା ମହାପ୍ରଭୁ ବଳିଆ ଦାସଙ୍କୁ ଡାକିଲେ ପାଖକୁ। ପାଖକୁ ଡାକିକି ମଣିମା କହୁଛନ୍ତି କି ବଳିଆ ଦାସେ, ଦେଉଳରେ ବସି ବସିକି ଭାରି ବିରକ୍ତିଆ ଲାଗିଲାଣି, ଚାଲ ଆମ୍ଭେ ଟିକେ ଯିବା, ଟିକେ ଭ୍ରମଣ କରିକି ଆସିବା। ବଳରାମ ଦାସ ମନେ ମନେ ଭାରି ଖୁସି, ଆଉ ମହାପ୍ରଭୁଙ୍କ ସାଙ୍ଗରେ ବୁଲିବାର ଅବସର ମିଳିଲାଣି, କିଏ ବା ଖୁସି ନ ହେବ। ଶୁଣି ବଳରାମ ଦାସ ହୋଇଲେ ଉଷତ, ଅନୁଗ୍ରହ କଲେ ମୋତେ ପ୍ରଭୁ ଜଗନ୍ନାଥ। ବଳରାମ ଦାସଙ୍କର ଖୁସି ବିଷୟରେ ଆଉ କହିଲେ ନ ସରେ। ଅତି ଖୁସି ହେଇଗଲେ ମନେ ମନେ ବଳରାମ ଦାସ, ଯାହା ହଉ ଜଗତର ନାଥଙ୍କ ସାଙ୍ଗରେ ବୁଲିବାର ଅବସର ମିଳିଗଲା। ଏ ମଣିମା, କେତେବେଳେ ଯିବା? ମଣିମା କହୁଛନ୍ତି, କେତେବେଳେ କ'ଣ, ଆଉ ପହୁଡ଼ ବଢ଼ିଲେ ଆମ୍ଭେ ବୁଲି ବାହାରିବା। ଏତିକି କହି ମହାପ୍ରଭୁ କ'ଣ କଲେ? ବଡ଼ ଯେ ସିଙ୍ଗାର ବେଶ ହୋଇଲେ ବହନ, ସୁବାସ ଜଳରେ ଅଙ୍ଗ ପୋଛିଲେ ବହନ। ନାନା ବର୍ଣ୍ଣ ପୁଷ୍ପମାଳ ହୃଦରେ ଲମ୍ବାଇ, ଛଇଳ ନାଗର ପ୍ରଭୁ କମଳାର ସାଇଁ। ଗଣ୍ଡସ୍ଥଳେ କୁଣ୍ଡଳ ଦିଶଇ ଢଳ ଢଳ, ମୟୂର ଚନ୍ଦ୍ରିକା ଦିଶେ ବଡ଼ ଚୂଳ। ଶଙ୍ଖ ଚକ୍ର ଗଦା ପଦ୍ମ ବେନି କରେ ଦୀର୍ଘ, ନୀଳଗିରି ବିଜୟେ ଅପୂର୍ବ କଳା ମେଘ। କଟିରେ ପୀତବସନ ରତ୍ନ ଓଢ଼ି ଆଣି, ଝୁମୁ ଝୁମୁ ହୋଇ ବାଜେ ପାଦରେ ବାଜେଣି। ମହାପ୍ରଭୁ ରତ୍ନ ଓଡ଼ିଆଣି ପିନ୍ଧିକି ବାହାରିଲେ, ପାଦର ବାଜେଣି ବଳା ଖାଲି ଝୁମୁ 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 ହେଇକି ବାଜୁଥାଏ। ନାନା ରୂପେ କାଛେଣି ପିନ୍ଧିଲେ ଚକ୍ରଧାରୀ, ଗଭୀର ସୁସ୍ୱର ନାଦେ ଗରୁଡ଼ ହକାରୀ। ମହାପ୍ରଭୁ ବିଭିନ୍ନ ପ୍ରକାର କାଛେଣି ପରିଧାନ କରିକି ଅତି ସୁମଧୁର ସ୍ୱରରେ ଗଭୀର ନାଦ କରିକି ଗରୁଡ଼କୁ ଡକେଇଲେ। ଗରୁଡ଼ଜୀ ମହାରାଜ ମହାପ୍ରଭୁଙ୍କର କଥା ଶୁଣିକି, ଯେହେତୁ ତାଙ୍କର ପାଟବାରୁ, ଡାକିଲା ମାତ୍ରକେ ଧଡ଼ପଡ଼ ହେଇକି ଆସିକି ମଣିମାଙ୍କ ପାଖରେ ହାଜର। କେଉଁ ଅର୍ଥେ ମହାପ୍ରଭୁ ହକାରିଲ ମୋତେ, ଶ୍ରୀହରି ବୋଇଲେ ଆମ୍ଭେ ବୁଲିବା ନିମନ୍ତେ। ଗରୁଡ଼ଜୀ ପ୍ରଶ୍ନ କରୁଛନ୍ତି କି ମହାପ୍ରଭୁ କ'ଣ ପାଇଁ ଡାକିଲ? ମଣିମା ମହାପ୍ରଭୁ କହୁଛନ୍ତି, ଏ ଗରୁଡ଼, ଆମର ବୁଲିଯିବାକୁ ମନ ହେଇଛି, ସେଇଥିଲାଗି ତୋତେ ଆମେ ଡାକିଲୁ। ବହନ ଗରୁଡ଼ ଦେବ ପକ୍ଷ ବିସ୍ତାରିଲେ, ଗରୁଡ଼ ପୃଷ୍ଠରେ ଯାଇ ପ୍ରଭୁ ବିଜେ କଲେ। ବଳରାମ ଦାସଙ୍କୁ ଘେନିଣ ସଙ୍ଗତର, ଅନ୍ଧାରୀ ବିଜୟ କଲେ ନୀଳଗିରିବର। ବଳରାମ ଦାସଙ୍କୁ ଧରିକି ମଣିମା ମହାପ୍ରଭୁ ଗରୁଡ଼ ପିଠିରେ ବସିକି ଅନ୍ଧାରୀ ବିଜୟରେ ବାହାରିଲେ। ନୀଳଗିରି ତେଜି କରି କମଳାର ସାଇଁ, ଅଳସା ତୋଟାରେ ପ୍ରଭୁ ମିଳିଲେ ଏକ ଯାଇ। ଦେଖିକି ବଳରାମ ଦାସ ପ୍ରଶ୍ନ କରୁଛନ୍ତି, ଆ ମଣିମା, ଅନ୍ଧାରୀ ବିଜେ କରିଛନ୍ତି ପରା, ଆଉ ଏ ତୋଟାଟାକୁ କୁଆଡ଼େ ଆଇଛନ୍ତି? ମଣିମା ମହାପ୍ରଭୁ କହୁଛନ୍ତି, ଆ ଜାଣିଲ ବଳିଆ ଦାସେ, ସବୁଦିନ ଅନ୍ନ ଡାଲି ଖେଚେଡ଼ି ବେସର ମହୁର କାନିକା ଖାଇକି ପାଟିର ଆଉ ସ୍ୱାଦ ନାହିଁ। ପୋଡ଼ିଯାଉ ଏ ନିଆଁ ଲଗା ଶୁଆର ସେବକ କ'ଣ ମୁଁ ଯାହା ଚାହୁଁଛି ମୋତେ ଦେଉଛି? ତା ମନ ଯାହା ହେଉଛି ଆଣିକି ଥୋଇ ଦେଉଛି, ଇଚ୍ଛା ହେଲେ ଖା, ନହେଲେ ନାହିଁ। ଆଜି ଟିକେ ମନ ହେଇଛି ଭାରି ପଣସ ଖାଇବାକୁ, ସେଇଥିଲାଗି ଆସିକି ଏ ତୋଟାରେ ଆମେ ପହଞ୍ଚିଛେ ପରା। ସୁବାସ ପଣସ ଦେଖି ଅଳସା ତୋଟାରେ, ମନେ ମନେ ହସ ହସ ରଙ୍ଗିମା ଅଧରେ। ପଣସର ସୁବାସ ପାଇ ମଣିମା ମହାପ୍ରଭୁଙ୍କର ରଙ୍ଗିମା ଅଧରରେ ଖାଲି ମୁଚୁକୁନ୍ଦିଆ ହସମାନ ଉକୁଟି ଆସୁଥାଏ। ବଳରାମ ଦାସଙ୍କୁ ବୋଲନ୍ତି ପୀତବାସ, ପଣସ ଗଛରେ ଉଠ ଖାଇବା ପଣସ। ଏ ବଳିଆ ଦାସ, ବେଗି ଚଢ଼େ ଗଛରେ ରେ, ଆଉ ସମ୍ଭାଳି ହେଉନି, ପଣସ ଟିକେ ଟିକେ ଖାଇଦେବା, ଭୋକ ମେଣ୍ଟେଇ ଦେବା। ବଡ଼ ତୃଷା ପାଇଅଛି, ଲାଗୁଅଛି ଭୋକ, ମିଛ ତୁ ଭାବିବୁ ଯେବେ ମୋର ପେଟ ଦେଖ। ତୁ ଯଦି ମିଛ ବୋଲି ଭାବୁଛୁ, ମୋ ପେଟ ଦେଖୁନୁ, ମୋ ପେଟ ପରା ଶୁଖିଗଲାଣି। କାଲି ଯେ ମୁଁ ଖାଇଅଛି ଅତି ଅଳ୍ପ ଭାତ, ତେଣୁକରି ଲାଗେ ମୋର ଦେହ ଅଶକତ। ବଳରାମ ଦାସ ତହିଁ ବୋଲନ୍ତି ବଚନ, କଥାଏ କହିବି ମୁହିଁ ଶୁଣ ଭଗବାନ। ଖଣ୍ଟ ଚୋର ବୁଦ୍ଧି ପ୍ରଭୁ ଏଜେ ନ ଛାଡ଼ିଲ, ଜଗିଆ ଦେଖିଲେ ପ୍ରଭୁ ଖାଇବଟି ମାଡ଼। ବଳିଆ ଦାସ କହୁଛନ୍ତି, ଆ ମଣିମା ମହାପୁରୁ କହୁଛ ଗଛରେ ଚଢ଼ ପଣସ ପାର, ମହାପ୍ରଭୁ ଏ ଚୋର ଖଣ୍ଟ ବୁଦ୍ଧି କ'ଣ ଛାଡ଼ିବନି? ଜଗିଆ ଦେଖିଲେ କ'ଣ ହବ ଜାଣିଛଟି? ବାଡ଼େଇକି ନାଲି କରିଦେବେ ପିଠି। ଶ୍ରୀହରି ବୋଇଲେ ଦାସେ ମୋର ତହୁଁ ଶୁଣ, ମୋହର ଥାନ୍ତେ କିଛି ଭୟ ନାହିଁ ପୁଣ। ମୁଁ ପରା ଅଛି, ତମେ ଚଢ଼ୁନ, କିଛି ଅସୁବିଧା ହେବନି। ଶୁଣି ବଳରାମ ଦାସ ସନ୍ତୋଷ ମନରେ ଉଠିଲେ ଯାଇନ ପୁଣି ପଣସ ଗଛରେ। ମହାପ୍ରଭୁଙ୍କ ମୁହଁରୁ ଅଭୟବାଣୀ ଶୁଣିକି ବଳରାମ ଦାସ ଆଉ ଡେରି କଲେନି, ସିଧା ଯାଇକି ପଣସ ଗଛ ଉପରେ ଚଢ଼ିଲେ। ସହସ୍ରେ 50 ଗୋଟା ପାଚିଲା ପଣସ ଶୀଘ୍ର ତୋଳି ଦେଲେ ତାହା ବଳରାମ ଦାସ। ପାଚିଲା ପଣସ ପ୍ରଭୁ ହାତରେ ଧଇଲେ, ନଖ ଘେନି ବକଳ ବିଦାରିଣ ଦେଲେ। ମଞ୍ଜି ରସ ଏକ କରି ହସ୍ତରେ ଘେନିଲେ, ତେତକ ପଣସ ଏକ କଳେ କରିଦେଲେ। ମହାପ୍ରଭୁ ସବୁଯାକ ପଣସ ଧରିକି ମଞ୍ଜି ରସକୁ ଏକାଠି କରିକି ଗୋଟିଏ କଳରେ ସବୁଯାକ ପଣସକୁ ସ୍ୱାହା କରିଦେଲେ ଥରେକେରେ। ପୁଣି ମହାପ୍ରଭୁ କହୁଛନ୍ତି, ଆ ବଳିଆ ଦାସେ, ଆ କ'ଣ କାଇଁ କ'ଣ ପଣସ ଦେଇଥିଲ ବା, ପେଟ ତ ପୁରିଲାନି। ତୋହରି ପରାଏ ଲୋକ ସୁଜ୍ଞାନୀ ପୁରୁଷ, ଖଣ୍ଡକ ପେଟକୁ ମୋର ନ କରିଲୁ ତୋଷ। ମୋର ଏ ପେଟ ଚାଖଣ୍ଡକୁ ତୁ ତୋଷ କରିପାରିଲୁନି। ଶ୍ରୀମୁଖରୁ ଆଜ୍ଞା ପାଇ ମନରେ ଉଲ୍ଲାସ, ଟାପରା କରି ବୋଲନ୍ତି ବଳରାମ ଦାସ। ବଳରାମ ଦାସକୁ ଯେତେବେଳେ ମହାପ୍ରଭୁ ଏଭଳିଆ କହିଛନ୍ତି କି ଆଉ ପଣସ ପାରେ ଖାଇବା, ବଳରାମ ଦାସ ସାଙ୍ଗେ ସାଙ୍ଗେ ଟାପରା କରିକି କହିବା ଆରମ୍ଭ କରିଦେଲେ। ଆଉ କହିବା ଆଙ୍କୁ ଆସିନି ନା ଜମାରୁ। ବଳରାମ ଦାସ କ'ଣ କହୁଛନ୍ତି ନା, ମହାପ୍ରଭୁ, ବଡ଼ ଗିଳା ଅଟ ତୁମ୍ଭେ ଦୁଇ ଗୋଟି ଭାଇ, ଯେତେ ହେ ଖାଇଲେ ତୁମ୍ଭ ପେଟ ନ ପୁରଇ। ଆଉ ତୁମେ ଦି ଭାଇ ଯାକ ବଡ଼ ଗିଳା, ଯେତେ ଖାଇଲେ ତୁମ ପେଟ ପୁରିବାର ନାହିଁ। ସରୁ ବଗଡ଼ା ହୋଇ ଯେ 60 ପଉଟି, ତେତେ ଅନ୍ନ ଖାଇଦିଅ ଭାଇ ଦୁଇ ଗୋଟି। ଆଉ 60 ପଉଟି ବଗଡ଼ା ଅନ୍ନ ଚାଉଳ, ଆଉ ମହାପ୍ରଭୁ, ଦି ଭାଇ ଯାକ ବସିକି ସବୁ ଉଡ଼େଇ ଦିଅ। ପତ୍ରେ ଅନ୍ନ ନ ପଡ଼ୁଣୁ ତୁମ୍ଭେ ଦୁଇ ଜଣ, ଦୁଇ ଗୁଣ୍ଡା କରି ଖାଇ ଦିଅ ଯେ ବହନ। ଆଉ ପତ୍ରରେ ଅନ୍ନ ବଢ଼ା ନ ହଉ, ତୁମେ ଦି ଭାଇ ପରା ଦି ଗୁଣ୍ଡା କରିକି ଶେଷ କରିଦିଅ। କାଳି କନା ହାଣ୍ଡି ରେଣ ଯହୁଁ ଯେ ଖାଇଲା, ତେଣୁ କରି କଳା ଯାକ ମୁହଁରେ ଲାଗିଲା। ଏ ମହାପ୍ରଭୁ, ତମ ମୁହଁରେ ଯେଉଁ କଳା ଅଛି କ'ଣ କି? ଆଉ ମହାପ୍ରଭୁ, ଏ ଯେଉଁ ହାଣ୍ଡି ଭିତରେ ମୁହଁ ପୁରେଇକି ଖାଇଦଉନ, ଏ ଗୁଣଟା ଛାଡ଼, ଏଇଥିଲାଗି ତୁମ ମୁହଁରୁ କଳା ଛାଡ଼ୁନି। ଏତେ ଚନ୍ଦନ ମାଖୁଛ, ଏତେ ପ୍ରକାର ସୁବାସ ଜଳରେ ଗାଧଉଛ, କ'ଣ କଳା ଯିବ? ଡେଲି ତ ହାଣ୍ଡି ଭିତରେ ମୁହଁ ପୁରେଇକି ଖାଇବ, ଏ କଳା ଗୁଡ଼ା କୁଆଡ଼େ ଯିବ ଆଉ? ବଳରାମ ଦାସଙ୍କ ମୁହଁରୁ ଏଭଳିଆ କଥା ଶୁଣିକି ମହାପ୍ରଭୁ କହୁଛନ୍ତି, ଏ ବଳିଆ ଦାସ, ତୁ ରୋଷ ଛାଡ଼ିଲୁ, ତୁ ଏତେ କଥା କହନା, ତୁ ବେଗି ପଣସ ତୋଳେ, ଆଉ ପେଟରେ ପେଟେ ଭୋକ, ବେଗି ତୋଳିଦେ ପଣସ, ଖାଇଦେଇକି ପଳେଇବା। ମହାପ୍ରଭୁଙ୍କ ଆଜ୍ଞା ପାଇକି ବଳରାମ ଦାସ ପୁଣି କିଛି ପଣସ ତୋଳିଲେ। ମହାପ୍ରଭୁ କିନ୍ତୁ ଏଥର ଖାଇଲେନି, ଠିଆ ହେଲେ। ବଳିଆ ଦାସ ଗଛରୁ ଓହ୍ଲେଇଲେ, ସବୁ ପଣସକୁ କାଢ଼ିକି ତା ଭିତରୁ ମଞ୍ଜି ରସ ଅଲଗା କରିକି ମହାପ୍ରଭୁଙ୍କୁ ପରସି ଦେଲେ। ମହାପ୍ରଭୁ ଶାନ୍ତିରେ ଗଛ ମୂଳରେ ବସିକି ପଣସ ଖାଇଲେ। ମହାପ୍ରଭୁ ବଳରାମ ଦାସଙ୍କୁ ମଧ୍ୟ କିଛି ପ୍ରସାଦ ଦେଲେ। ବଳରାମ ଦାସ ଶ୍ରୀମୁଖ ଚୁମ୍ବିତ ପ୍ରସାଦକୁ ପାଇ ନିସ୍ତରିଲି ନିସ୍ତରିଲି ବୋଲି ଡାକ ଦେଉଛନ୍ତି। ପାଖରେ ଅଛନ୍ତି କିଏ ନା ପକ୍ଷୀଙ୍କର ଈଶ ପକ୍ଷୀରାଜ ଗରୁଡ଼। ଏବଂ ଖାଇସାରିଲା ପରେ ମହାପ୍ରଭୁଙ୍କୁ ପଣସୁଆ ନିଦ ଟିକେ ଆଇଲା। ମହାପ୍ରଭୁ କହୁଛନ୍ତି, ଏ ବଳିଆ ଦାସ, ନିଦ ଟିକେ ଲାଗିଲାଣି, କ'ଣ କରିବା? ଏଇଠି ଟିକେ ଗଡ଼ି ପଡ଼ିବା। ଆଉ ବଳରାମ ଦାସ କ'ଣ କଲେ ନା, ଯେଉଁ ପଣସ ତିକ ପକେଇଥିଲେ ମହାପ୍ରଭୁ ଖାଇକି, ସେ ପଣସର ଚୋପା ଗୁଡ଼ିକୁ ପାରିଦେଲେ। ମହାପ୍ରଭୁ ସୁଖରେ ପହୁଡ଼ିଲେ ତା ଉପରେ। ବଳରାମ ଦାସ ମହାପ୍ରଭୁଙ୍କ ପାଖରେ ବସିଲେ। ଦାସେ ମନେ ମନେ ଭାବୁଛନ୍ତି, ଆଉ ମୋ ଭଳିଆ ଦୁନିଆରେ ଭାଗ୍ୟବାନ କେହି ନାହାନ୍ତି, ମୋ ଭଳିଆ ବଡ଼ ଭକ୍ତ ଦୁନିଆରେ କେହି ନାହାନ୍ତି। ମୁଁ ମହାପ୍ରଭୁଙ୍କ ବାହନ ଗରୁଡ଼ ଉପରେ ବସିକି ଲଙ୍କା ଭ୍ରମଣ କରିଛି। ମହାପ୍ରଭୁଙ୍କର ଯେଉଁ ରାମଚରିତ, ତାଙ୍କର ସମ୍ପୂର୍ଣ୍ଣ ଲୀଳାକୁ ମୁଁ ଦେଖିଲି ଏବଂ ଜଗମୋହନ ରାମାୟଣ ରଚନା କଲି। ତେଣୁ ମୋଠୁ ବଡ଼ ଭକ୍ତ ଦୁନିଆରେ କେହି ନାହାନ୍ତି। ବଳରାମ ଦାସଙ୍କ ମନ ଭିତରେ ଟିକିଏ ଗର୍ବ ଅଙ୍କୁରୋପଣ ହେଇଛି। ତ ଗର୍ବ ଗଞ୍ଜନିଆ ହରି ସେ କଥା ଟିକେ ଧରିଦେଲେ। ହଁ ବଳିଆ ଦାସ, ତୋର ଏଡ଼େ ସାହସ, ତୁ ମୋ ପାଖରେ ବସିକି ଗର୍ବ ବହୁଛୁ? ଏହାପରେ କ'ଣ ହେଇଛି ନା, ତୋଟାଳିଆ ମାନେ ତୋଟାକୁ ପ୍ରବେଶ କରିଛନ୍ତି। ତୋଟାଳିଆ ମାନେ ଦେଖିଛନ୍ତି, ଯୁଆଡ଼େ ଅନେଇଲା ବେଳକୁ ପଣସ ଚୋପା ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ତୋଟାଳିଆ ମାନେ ମନରେ ଭୟ କରୁଛନ୍ତି, ଏ ତୋଟା ହେଉଛି ମହାପ୍ରଭୁଙ୍କର ଅମୁଣିଆ ତୋଟା, ଏ ତୋଟାରେ ଚୋର ପଶିକି ସବୁ ନାରଖାର କରିଦେଇଛି। ଗଜପତି ଜାଣିଲେ ନିଶ୍ଚିତ ରୂପରେ ମୁଣ୍ଡ କାଟ କରେଇଦେବେ। କିଏ ସେ ଚୋର, କିଏ ସେ ଚୋର? ଯେତେବେଳେ ତୋଟାଳିଆ ମାନେ ଏଇଭଳିଆ ସବୁ କୁହାକୁହି ହେଲେ, ବଳରାମ ଦାସଙ୍କର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ମହାପ୍ରଭୁ ପାଖରେ ନାହାନ୍ତି। ଇଏ କୁହାଗଲେ ନା, ଇଏ ତ ଶୂନ୍ୟରେ ଶୂନ୍ୟ ମିଳିଯାଇ, ଇଏ ତ ସାକ୍ଷାତ ଶୂନ୍ୟ, ମହାଶୂନ୍ୟ, ଏ ଶୂନ୍ୟରେ ଉଭେଇ ଯାଇଛନ୍ତି। ବଳରାମ ଦାସଙ୍କୁ ଦେଖି ତୋଟାଳିଆ ମାନେ କହୁଛନ୍ତି, ହଇଓ ଦାସେ, ତମର ଏଡ଼େ ସାହସ, ଏ ମହାପ୍ରଭୁଙ୍କର ଅମୁଣିଆ ତୋଟା, ତମର ଏଡ଼େ ସାହସ, ତମେ ଏ ତୋଟାରେ ବସିକି ପଣସ ଖାଇଦେଲ? ବଳରାମ ଦାସ କହୁଛନ୍ତି, ମୁଁ ଖାଇନି। ନା ଆଉ କିଏ ଖାଇଛି? ନା ଜଗନ୍ନାଥ ଖାଇଛନ୍ତି। ଜଗନ୍ନାଥ କୁଆଡ଼େ ଗଲେ? ଜଗନ୍ନାଥ ତ ଏଠି ନାହାନ୍ତି। ତୋଟାଳିଆ ମାନେ ବଳରାମ ଦାସଙ୍କୁ ଧରି ପକେଇଲେ, ଦି ହାତକୁ ପଛରେ ଛନ୍ଦି ନିସ୍ତୁକ ମାଡ଼ ମାରିଲେ। ମାଡ଼ ମାରି ସାରି ତାଙ୍କୁ ଗଜପତିଙ୍କ ପାଖକୁ ଟାଣି ଓଟାରିକି ଘୋଷାରିକି ନେଇକି ଗଲେ। ସେତେବେଳକୁ କଳିଙ୍ଗର ରାଜ୍ୟଭାର ଥାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଅନିକରଣେ ରାଉତ ରାୟ ପ୍ରବଳ ପ୍ରତାପୀ ପ୍ରତାପ ରୁଦ୍ରଦେବଙ୍କ ହାତରେ। ପ୍ରତାପ ରୁଦ୍ରଦେବ ବିଚାରକୁ ଗଲେ, ହାତରେ ଧରିଛନ୍ତି ଖଡ଼ଗ, ପଚାରୁଛନ୍ତି, ଇଏ କିଏ ସେ ଚୋର? କାହିଁର ଏ ଚୋର? ଇଏ କେମିତି ପଶିଲା ଅଳସ ତୋଟା ଭିତରେ? ଜଗୁଆଳିମାନେ କହୁଛନ୍ତି, ଆଜ୍ଞା, ତୋଟା ଭିତରେ ପଶି ସବୁ ଯାକ ପାଚିଲା ପଣସ ଖାଇ ଦେଇଛି। ଗଜପତି ରାଗରେ ଖଡ଼ଗ ଝମକାଇ କହିଲେ, ୟାକୁ ତୁରନ୍ତ ବନ୍ଦୀ କରାଯାଉ, ମାଡ଼ ମରାଯାଉ, କାରାଗାରରେ ବନ୍ଦୀ କରାଯାଉ, ବନ୍ଦୀ କରାଯାଉ। ବଳରାମ ଦାସଙ୍କୁ ତୁରନ୍ତ ବନ୍ଦିଶାଳାକୁ ନିଆଗଲା। ହାତରେ ଝିଞ୍ଜିରି ଆଉ ଗୋଡ଼ରେ ଲୁହା ଶିଙ୍କୁଳି ପକାଇ ନେଇକି ବନ୍ଦିଶାଳା ଭିତରେ ରଖାଗଲା। ବଳରାମ ଦାସ କ'ଣ କରୁଛନ୍ତି? ଅନ୍ନ ପାଣି ନ ଛୁଅନ୍ତି ମାନଭରା ହୋଇ, ସୁମରନ୍ତି ଏକା ଦାସେ କମଳାର ସାଇ। ବଳରାମ ଦାସେ ଅନ୍ନ ପାଣି କିଛି ତୁଣ୍ଡକୁ ନେଲେ ନାହିଁ, କେବଳ କମଳାର ପତି ଜଗନ୍ନାଥଙ୍କୁ ସୁମରଣା କଲେ ମନେ ମନେ। ଜୟ ଜୟ ଜଗନ୍ନାଥ ଜଗତର ବ୍ରହ୍ମ, ଜଗତ ମଧ୍ୟରେ ଯେ ଅଛି ତୁମ୍ଭ ନାମ, ସପତ ସମୁଦ୍ର ମଧ୍ୟେ ପକାଇଛି ନାବ, ପାରି କର ମହାପ୍ରଭୁ ଅନାଥ ହେଇଯିବ, ପାରି କର ମହାପ୍ରଭୁ ଅନାଥ ହେଇଯିବ। ମହାପ୍ରଭୁଙ୍କୁ ବଳରାମ ଦାସ ସୁମରଣା କରୁଛନ୍ତି କି ମହାପ୍ରଭୁ, ମୋତେ ତୁମେ ଫସେଇ ଦେଲ, ମୋର ତୁମ ବ୍ୟତିରେକେ ସଂସାରରେ କେହି ନାହାନ୍ତି, ତୁମେ ଯଦି ନ ରଖିବ ତୁମ ନାଁକୁ ନିନ୍ଦା। ବଳରାମ ଦାସ ଯହୁଁ ସୁମରିଲେ ହରି, କର୍ଣ୍ଣରେ ଶୁଣିଲେ ତାହା ପ୍ରଭୁ ଚକ୍ରଧାରୀ। ବଳରାମ ଦାସ ଯେତେବେଳେ ବିକଳରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ତାଙ୍କର ଡାକକୁ ଶୁଣିଛନ୍ତି। ପ୍ରତାପ ରୁଦ୍ରଦେବଙ୍କୁ ଆସି ପୀତବାସ ଆଜ୍ଞା ଦେଲେ ମହାପ୍ରଭୁ ବଚନ ସୁରସ। ହୋଇଲାଣି 7 ଦିନ ଉପବାସ ମୋର, ବ୍ୟଥା କରେ ଦେହଯାକ ବାହାର ଭିତର। 7 ଦିନ ହେଲା ମୁଁ ଉପାସରେ ଅଛି, ମୋ ଦେହ ଯାକ ବ୍ୟଥା ହେଉଛି। ମାଡ଼ ଖାଇ ପୀଡ଼ା ମୋର ହୋଇଅଛି ଅଙ୍ଗେ, ଅନେକ ପିଟିଲୁ ରାଜା ଧରି ଲୁହା ଠେଙ୍ଗେ।
ମାଡ଼ ଖାଇ ବଥାଉଛି ମୋହର ଶରୀର, ଶିଙ୍କୁଳି ଯୋଡ଼ାଏ ପୁଣି ଦେଇଛୁ ଗୋଡ଼ର। ଯେତେ ମାଡ଼ ମାଇଲୁ ଦାସଙ୍କୁ ଲୁହା ଠେଙ୍ଗେ, ଦାସଙ୍କୁ ନବାଜି ମାଡ଼ ବାଜିଲା ମୋ ଅଙ୍ଗେ, ଦାସଙ୍କୁ ନବାଜି ମାଡ଼ ବାଜିଲା ମୋ ଅଙ୍ଗେ। ପାଟିରେ ମୋ ଶବ୍ଦ ନାହିଁ ମାଡ଼ ଖାଇ କରି, ଦୟା ଧର୍ମ ରାଜା କିବା ନାହିଁରେ ତୋହରି। ଆମ୍ଭ ଦ୍ରବ୍ୟ ଆମ୍ଭେ ସିନା ଖାଇଲୁ ଚୋରାଇ, ବିଚାର ନକରି ମାଡ଼ ମାଇଲୁ କିମ୍ପାଇଁ? ଆମ୍ଭେ ହୋ ରାଜନ ଖାଇ ଆସିଛୁ ପଣସ, ଯେଉଁ ଚୋର ଧରିଅଛ ତାର ନାହିଁ ଦୋଷ। ହେ ଗଜପତି, ତୁମର ଟିକେ ଦୟା ଧର୍ମ ନାହିଁ? ତୁମେ ଯାହାକୁ ଚୋର ବୋଲି କହିକି ଧରିଛ, ସେ ଚୋରି କରିନି। ମୋ ସମ୍ପତ୍ତି ମୁଁ ଚୋରେଇକି ଖାଇଲି, ତାର କ'ଣ ଦୋଷ ହେଲା? ତାକୁ ତୁମେ ମାଡ଼ ମାଇଲ, ତା ଦେହରେ ମାଡ଼ ବାଜିଲାନି, ସବୁ ମାଡ଼ତିକ ମୋ ଅଙ୍ଗରେ ବାଜିଲା, ସବୁ ମାଡ଼ତିକ ମୋ ଦେହରେ ବାଜିଲା। ମୋ ଶରୀର ଏବେ ବଥଉଛି। ଯୋଡ଼େ ଶିକୁଳି ଯେଉଁ ତା ଗୋଡ଼ରେ ପକେଇଛୁ, ସେ ଶିକୁଳି ତା ଗୋଡ଼ରେ ପଡ଼ିନି, ସେ ଶିକୁଳି ଦୁଇଟା ମୋ ଗୋଡ଼ରେ ପଡ଼ିଛି। 7 ଦିନ ହେଲା ବଳରାମ ଦାସ ଅନ୍ନ ପାଣି ଛୁଇଁନି କି 7 ଦିନ ହେଲା ମୁଁ ମଧ୍ୟ ଅନ୍ନ ପାଣି ଛୁଇଁନି। ଯେତେବେଳେ ସେ ଚୋରକୁ ଛାଡ଼ିବୁ ରାଜନ, ତେତେବେଳେ ଆମ୍ଭେ ଏକା କରିବୁ ଭୋଜନ। ତୋହ ଯୋଗୁ ଅବଶ୍ୟ ତ ମୁହିଁ ନାଶ ଗଲି, ତୋହ ଯୋଗୁ ଅବଶ୍ୟ ତ ମୁହିଁ ନାଶ ଗଲି। ମହାପ୍ରଭୁ କହୁଛନ୍ତି, ତାକୁ ଛାଡ଼ିଲେ ମୁଁ ଯାଇକି ଭୋଜନ କରିବି, ନହେଲେ ମୁଁ ଉପବାସରେ ନାଶ ଯିବି। ତୁ ଜାଣିଛୁ ରାଜା, ମୁଁ ଖାଉଟିଆ ଦିଅଁ, ଖାଇବା ବିନା ମୁଁ ରହିପାରେନି। 7 ଦିନ ହେଲା ବଡ଼ କଷ୍ଟରେ ମୁଁ ନ ଖାଇ ନ ପିଇ ଅଛି। ରାଜାଙ୍କୁ ଏମନ୍ତ କହି କମଳାର ସାଇଁ ନୀଳକନ୍ଦରରେ ବେଗେ ବିଜେ କଲେ ଯାଇ। ଗଜପତି ରାଜା ମହାପ୍ରଭୁଙ୍କର ଏଭଳି ବାକ୍ୟ ଶୁଣି ତୁରନ୍ତ ଧାଇଁଲେ କାରାଗାର ନିକଟକୁ। ବଳରାମ ଦାସଙ୍କର ଶିକୁଳି ତୁରନ୍ତ ଫିଟେଇ ତାଙ୍କୁ ପ୍ରଣାମ କରି କ୍ଷମା ମାଗିଲେ ଗଜପତି। ହେ ବଳରାମ ଦାସେ, ତୁମେ ତୁରନ୍ତ ଶ୍ରୀମନ୍ଦିରକୁ ଯାଅ, ସେଠି ତୁମର ବହୁତ କାମ ଅଛି, ତୁମେ ବେଗି ଯାଅ, ବେଗି ଯାଅ। ବଳରାମ ଦାସ ସାଙ୍ଗେ ସାଙ୍ଗେ ନୀଳଗିରିକି ଗମନ କଲେ। ମହାପ୍ରଭୁଙ୍କୁ ଦେଖିକି କହୁଛନ୍ତି ବଳିଆ ଦାସ, ହେ ମହାପ୍ରଭୁ, ଆଉ ଦିନେ ତୁମ ସାଙ୍ଗରେ କୁଆଡ଼େ ଯିବିନି। ହେ ପ୍ରଭୁ, ତୁମେ ଖାଇଲ ପଣସ, ମୁଁ ଖାଇଲି ମାଡ଼। ଆପଣା ସୁଖେ ପଣସ ଖାଇଲ ଗୋସାଇଁ, ମୋହର ମୁଣ୍ଡରେ ଅଠା ଲଗାଇଲ ନେଇ। ମଣିମା, ତମେ ଖୁସିରେ ପଣସ ଖାଇଲ, ମୋ ମୁଣ୍ଡରେ ଅଠା ବୋଳିଦେଲ, ନିସ୍ତୁକ ବାଡ଼ିଆ ମୋତେ ବାଡ଼େଇଛନ୍ତି। ଦାସଙ୍କ ମୁହଁରୁ ଏଭଳି କଥା ଶୁଣିକି ମହାପ୍ରଭୁ କହୁଛନ୍ତି, ଶ୍ରୀହରି ବୋଇଲେ ଦାସ ତୁମ୍ଭ ପାଇଁ ମୁହିଁ ଖାଇଲି ମାଡ଼ ଲୋଚାଏ ଅଥାଉଛି ଦେହି। ଏ ବଳରାମ ଦାସ, ଏ ବଳିଆ ଦାସ, ତୁ କ'ଣ ମାଡ଼ ଖାଇଛୁ? ଆଉ ମାଡ଼ ମୁଁ ଖାଇଛି, ତୁ ମାଡ଼ ଖାଇନୁ ରେ, ତୋ ଦେହରେ ବାଜିନି। ତୁ 10 ଭାଗ ପଣସ ଯେହେତୁ ଖାଇଥିଲୁ, ତୁ 10 ଭାଗ ମାଡ଼ ଖାଇଲୁ। ମୁଁ 90 ଭାଗ ପଣସ ଖାଇଥିଲି, ମୁଁ 90 ଭାଗ ମାଡ଼ ଖାଇଲି। ତୋ ପ୍ରତି ମାଡ଼ର, ପ୍ରତି ପାହାରର 100 ଭାଗରୁ 90 ଭାଗ ମୁଁ ହରି ନେଉଥିଲି। ଏଇ ଦେଖେ, ତୋ ଦେହରେ ମାଡ଼ର ଚିହ୍ନ ନାହିଁ, କିନ୍ତୁ ମୋ ଦେହରେ ମାଡ଼ର ଚିହ୍ନ ଅଛି। ତୁ ଯେଉଁ ବଡ଼ ଭକ୍ତ ବୋଲି ମନରେ ଗର୍ବ ଆଇଲୁ, ସେଇଥିଲାଗି ତୋତେ ମାଡ଼ ଖୁଆଇଲି। ତୁ ଯେଉଁ ମନରେ ଗର୍ବ ବହିଲୁ, ତୋ ଗର୍ବ ଗଞ୍ଜନ କରିବା ପାଇଁ ମୁଁ ଏ ଲୀଳା ରଚିଲି। ହେଲେ ତୋତେ କ'ଣ ମୁଁ ମାଡ଼ ଖୁଆଇ ପାରିବି? ସେଇଥିଲାଗି ତୋ ମାଡ଼ତିକ ମୁଁ ଖାଇଲି ଏବଂ ତୋର ଗର୍ବକୁ ଭାଙ୍ଗିଦେଲି। ଆଉ ଜାଣିଛୁ, ଯେତେ ଦିନ ତୁ ଉପବାସରେ ଥିଲୁ, ସେତେ ଦିନ ମୁଁ ମଧ୍ୟ ଉପାସରେ ଥିଲି। ମୁଁ ମଧ୍ୟ ଅନ୍ନ କଣିକାଟିଏ ଗ୍ରହଣ କରିନାହିଁ। ମୁହଁ କାନ ଶୁଖିଗଲା ମୋର ତୁମ୍ଭେ ଦେଖ, 7 ଦିନ ଯାଏଁ ସହିଲି ବଡ଼ ଭୋକ। ଆଉ ଦିନେ ଦାସ ତୁମ୍ଭେ ଗର୍ବ ନ ବହିବ, ଦିନ ଦିନ ହୋଇ ମୋର ସାଥେ ବଞ୍ଚୁଥିବ। ଗର୍ବ ଗଞ୍ଜନିଆ ମୋର ନାମ ନରହରି, ତିଳେ ମାତ୍ର ଗର୍ବ ମୁହିଁ ନ ସହେ କାହାରି। ତୁମେ ତ ଜାଣିଛ ଭଲ ଭାବରେ, ମୋ ନାଁ ହେଉଛି ଗର୍ବ ଗଞ୍ଜନିଆ। ମୁଁ ଗର୍ବ ସହିପାରେନି, ମୁଁ ଗର୍ବ ଖାଏ। 60 ପଉଟି ପଛେ ଖାଇବି, ଆଗ ଗର୍ବକୁ ଖାଇବି। ତେଣୁ ଦାସେ, ତୁମେ ଆଉ ଦିନକ ପାଇଁ ଗର୍ବ କରିବନି। ଗର୍ବ ଯେ କରଇ ମୁହିଁ ସହି ନ ପାରଇ, ଗଛରେ ଚଢ଼ାଇ ମୂଳ କତିରୁ କଟାଇ। ଯିଏ ଗର୍ବ କରେ, ମୁଁ ତାକୁ ଗଛରେ ଚଢ଼େଇକି ମୂଳରୁ କାଟିଦିଏ। ଭାବକୁ ନିକଟ ମୁଁ ଯେ ଅଭାବେ ଅଭେଟ, କିଙ୍କର ବୋଲି ଭାବିଲେ ଫେଡ଼ଇ ସଙ୍କଟ। ଯିଏ ନିଜକୁ ମୋର ଦାସ ବୋଲି ମାନିନିଏ, ମୁଁ ତାର ସବୁ ପ୍ରକାର ସଙ୍କଟକୁ ହରିନିଏ। ଆଉ ଯିଏ ଭାବରେ ଡାକେ, ମୁଁ ତା ପାଇଁ ସବୁଠି ପ୍ରକଟ ହୋଇଯାଏ। ଆଉ ଯିଏ ଅଭାବରେ ଡାକେ, ମୁଁ ତାକୁ କେବେ ହେଲେ ଦେଖା ଦିଏନି। ଅନ୍ତର୍ଯାମୀ ନାଥ ମୁଁ ଯେ ଜଗତ ଜାଣଇ, ଲକ୍ଷେ ଯୋଜନରୁ ଡାକ ଡାକିଲେ ଶୁଣଇ। ମୁଁ ହେଉଛି ଅନ୍ତର୍ଯାମୀ। ମୁଁ ଜଗତରେ ପ୍ରତ୍ୟେକ କୋଣ ଅନୁକୋଣ ସବୁଠି ବିରାଜମାନ କରିଅଛି। ମୋତେ ଯଦି ଲକ୍ଷେ ଯୋଜନରୁ ବି କିଏ ଡାକେ ଭକ୍ତି ସହକାରେ, ମୁଁ ତା ଡାକ ଶୁଣି ତା ପାଖକୁ ଧାଇଁଯାଏ। କର୍ଣ୍ଣ ଡେରି ଥାଏ ମୁଁ ଯେ ଭକତର ପାଇଁ, ବିପଦ ପଡ଼ିଲେ ତାକୁ ବହନ ରଖଇ। ମୁଁ ମୋ ଭକ୍ତ ପାଇଁ, ଆର୍ତ୍ତଜନଙ୍କ ପାଇଁ କର୍ଣ୍ଣ ଡେରିକି ସବୁବେଳେ ରଖିଛି। ଯିଏ ମୋତେ ଯେତେବେଳେ ଡାକେ, ମୁଁ ତା ବିପଦ ହରଣ କରିବା ପାଇଁ ସବୁବେଳେ ତତ୍ପର ହୋଇ ବସିଛି। ବଳରାମ ଦାସ ସେଠୁ ହାତ ଗୋଡ଼ ଯୋଡ଼ିକି କହୁଛନ୍ତି, ମଣିମା ମହାପୁରୁ, ଆଉ ଗର୍ବ କରିବିନି। ଏହି ରଚନା ମାଧ୍ୟମରେ ବଳରାମ ଦାସ ସାରା ଜଗତକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ମହାପ୍ରଭୁଙ୍କର ଯେତେ ପାଖ ଲୋକ ହେଲେ ମଧ୍ୟ ଯଦି ତାଙ୍କ ମନରେ କେବେ ଗର୍ବ ଆସିଛି, ମହାପ୍ରଭୁ ତାଙ୍କୁ ବି ଛାଡ଼ି ନାହାନ୍ତି। ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ମହାପ୍ରଭୁଙ୍କ ପାଖରେ ରହିବାକୁ ହେଲେ ତାଙ୍କୁ ଭାବ ଦରକାର, ତାଙ୍କୁ ଭକ୍ତି ଦରକାର। ଯେତେ ଭାବ ଆଉ ଭକ୍ତିରେ ଆପଣ ଡାକିବେ, ମହାପ୍ରଭୁ ସେତେ ଆପଣଙ୍କ କଥା ବୁଝିବେ। କାନ ଡେରିକି ବସିଛନ୍ତି ଆପଣଙ୍କର ଭାବକୁ ଶୁଣିବା ପାଇଁ, ଭାବକୁ ଗ୍ରହଣ କରିବା ପାଇଁ। ତେଣୁ ତାଙ୍କ ନାଁ ହେଉଛି ଭାବ ବିନୋଦିଆ ହରି। ଜୟ ଜଗନ୍ନାଥ।